ଗଣେଶପୁର ଜଙ୍ଗଲରେ ଟିକି ଚଢ଼େଇ ଓ ତାର ଝିଅ ରିନୁ ଚଢ଼େଇ ରହୁଥିଲେ।
ମା, ମା, ମୁଁ କଲେଜ ଯାଉଛି। ଠିକ୍ ଅଛି ରେ ମା, ଯା, ଶୀଘ୍ର ଫେରି ଆସିବୁ। ହଉ ମାମା, ମୁଁ ଆସୁଛି। ଆରେ ରିନୁ, ରୁହ ରୁହ। ଆରେ ରିନୁ, ରୁହ, ସାଙ୍ଗ ହୋଇଯିବା। ଆରେ ଲୁଲୁ, ମୋ କ୍ଲାସ୍ ଟାଇମ୍ ହେଲାନି, ତୁମେ ଜଲ୍ଦି ଆସ। ଏମିତି ପ୍ରତ୍ୟେକ ଦିନ ଲୁଲୁ ଆଉ ରିନୁ ଚଢ଼େଇ ଦୁହେଁ କଲେଜ ମିଶି ଯାଆନ୍ତି। ରିନୁ, ରିନୁ, ମୁଁ ତୁମକୁ ବହୁତ ଭଲ ପାଏ। I love you, Rinu, I love you so much. ହେଲେ କେମିତି ଲୁଲୁ? ମୁଁ ତ ତୁମକୁ ମୋ ସାଙ୍ଗ ପରି ହିଁ ଦେଖେ, ଏସବୁ କେମିତି ହେବ? ସାଙ୍ଗ ହେଲେ କ'ଣ ହେବ, ମୁଁ ତ ତତେ ବହୁତ ଭଲ ପାଏ। ତୁ ମନା କରନି, ମୁଁ ତୋ ବିନା ମରିଯିବି। ଠିକ୍ ଅଛି ଲୁଲୁ, ମୁଁ ଏ ବିଷୟରେ ତୋତେ କାଲି ଜଣେଇବି। ମୁଁ ଏବେ ଆସୁଛି, ମୋର ଲେଟ୍ ହେଲାଣି। ଠିକ୍ ଅଛି ରିନୁ, ମୁଁ ତୋତେ କାଲି ହିଁ ଏଇଠି ଅପେକ୍ଷା କରିବି ତୋ ଉତ୍ତରକୁ। ଲୁଲୁ, ମୁଁ ବି ତୁମକୁ ବହୁତ ଭଲ ପାଉଛି। I love you. କିନ୍ତୁ ମୁଁ ପାଠ ପଢ଼ି ଗୋଟିଏ ଚାକିରି କରିବାକୁ ଚାହୁଁଛି। ଠିକ୍ ଅଛି ରିନୁ, ତୁମେ ପାଠ ପଢ଼ିବ, କିନ୍ତୁ ମୁଁ ସହରରେ ଯାଇ କୌଣସି ବ୍ୟବସାୟ କରିବି। ସେଠୁ ଆସିଲେ ଆମେ ବାହା ହେବା। ଏମିତି ଲୁଲୁ ଆଉ ରିନୁ ପରସ୍ପରକୁ ଭଲ ପାଇ ବସନ୍ତି। ଆରେ ମା ରିନୁ, କେତେ ଦିନ ଆଉ ଏମିତି ପାଠ ପଢ଼ିବୁ? ମୁଁ ତ ବୁଢ଼ୀ ହେଲିଣି, ତୁ ବାହା ହେଇଯା ଏବେ। ହେଲେ ମାମା, ମୁଁ ଗୋଟେ ପାଠ ପଢ଼ି ଭଲ ଚାକିରି କରିବାକୁ ଚାହୁଁଛି, ତାପରେ ଯାଇ ବାହା ହେବି। ହଉ ରେ ମା, ତୋ ଇଚ୍ଛା ଯାହା ହେଉଛି ତୁ କରେ। ଆରେ ଲୁଲୁ, ମୁଁ ତ ବୁଢ଼ୀ ହେଲିଣି, ଏଇଥର ତୋର ଗୋଟିଏ ସୁନ୍ଦରୀ ଝିଅ ସହ ବାହାଘର କରିଦେବା। ଠିକ୍ ଅଛି ମାମା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ହିଁ ମୁଁ ବାହା ହେବି। ରିନୁ, ତୁମ ପାଠପଢ଼ା ଆଜିଠୁ ବନ୍ଦ। ତୁମେ ଯଦି ମୋତେ ବାହା ହେବାକୁ ଚାହୁଁଛ, ତେବେ ପାଠପଢ଼ା ବନ୍ଦ କରିଦିଅ। କିନ୍ତୁ କାଳୁ, ତୁମେ ତ କେବେ କହିନଥିଲ ମୋ ପାଠପଢ଼ା ବନ୍ଦ କରିବ ବୋଲି। ସେତେବେଳେ କହିନଥିଲି, କିନ୍ତୁ ତୁମେ ଯଦି ମୋତେ ଭଲ ପାଉଥିବ, ତେବେ ତୁମେ ପାଠପଢ଼ା ଛାଡ଼ିଦିଅ। ମୋ ମା ଚାହାନ୍ତିନି ତୁମେ ପାଠ ପଢ଼ ବୋଲି। କିନ୍ତୁ ଲୁଲୁ, ମୁଁ ତୁମକୁ ବହୁତ ଭଲ ପାଏ। ଶୁଣ, ମୋ କଥା ଟିକେ ଶୁଣ। ସାଙ୍ଗମାନେ, ଆଗକୁ କ'ଣ ହେଲା ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖାଇବା ଆଉ ଗୋଟେ ଭିଡ଼ିଓ। କାଳୁ, କାଳୁ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଚାଲ, ଜଙ୍ଗଲ ଆଡ଼ୁ ଟିକେ ଫଳ ଖାଇ ଦେଇ ଆସିବା। ଗୌରୀ, ତୁ ଠିକ୍ କହିଛୁ, ଚାଲେ, ମୋତେ ବି ବହୁତ ଭୋକ ଲାଗିଲାଣି। କାଳୁ, କାଳୁ, ଦେଖ, ଏଇଠି ଗୋଟେ ଅଣ୍ଡା ପଡ଼ିଛି। ମଣିଷମାନେ ତ ଅଣ୍ଡା ଭାଜି ଖାଆନ୍ତି, ବହୁତ ସୁନ୍ଦର ବାସ୍ନା ହୁଏ। ଆଜି ଆମେ ଅଣ୍ଡା ଭାଜି ଖାଇବା। ତୁ ଠିକ୍ କହିଛୁ ଗୌରୀ, ଏଇଠାରେ ହିଁ ଆମେ ଅଣ୍ଡା ଭାଜି ଖାଇବା। ମୁଁ ନିଆଁ ନେଇ ଆସେ। ଲା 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 ଲା। କାଳୁ, ହେଇଗଲା, ଅଣ୍ଡା ହେଇଗଲା, ଆସ ଆମେ ଖାଇଦେବା। କାଳୁ, କାଳୁ, ଆଜି ତ ଅଣ୍ଡା ଖାଇ ବହୁତ ମଜା ଆସିଲା। ଏମିତି ସବୁଦିନ ଅଣ୍ଡା ଆମେ ଭାଜି ଖାଇବା। କାଲି ଆମେ ଟିକି ଚଢ଼େଇ ପାଖରୁ ଅଣ୍ଡା ଚୋରେଇବା। ଠିକ୍ ଅଛି ଗୌରୀ, କାଲି ତୁ ଟିକିକି ଭୁଲେଇ ଝରଣା ଆଡ଼େ ନେଇଯିବୁ। ମୁଁ ସୁଯୋଗ ଦେଖି ଅଣ୍ଡା ଚୋରେଇ ଆଣିବି। ଟିକି, ତୁ ଏକା ବସିଛୁ ଦେଖି ମୁଁ ପଳେଇ ଆସିଲି। ମୁଁ ଝରଣା ଆଡ଼େ ପାଣି ପିଇବାକୁ ଯାଉଛି, ତୁ ଯିବୁ କି ମୋ ସହ?
ହଁ ଗୋରୀ ଭଉଣୀ, କେତେବେଳଠୁ ମୋତେ ବି ଶୋଷ ଲାଗିଲାଣି। ଚାଲ ଶୀଘ୍ର ପାଣି ପିଇ ଦେଇ ଆସିବା। ମୁଁ ଆସିଲେ ମୋ ଅଣ୍ଡାରେ ବସିବି। କିଛି ଦିନ ପରେ ମୋର ଛୋଟ ଛୋଟ ପିଲା ବାହାରିବେ ଏଥିରୁ। ଟିକି ଆଉ ଗୋରୀ ପାଣି ପିଇବାକୁ ଗଲା ପରେ କାଳୁ କାଉ ସେଠାରୁ ଅଣ୍ଡା ଚୋରେଇ ପଳେଇଯାଏ। ଟିକି, ମୁଁ ଆସୁଛି, ମୋର ଡେରି ହେଲାଣି। ତୁ ତ ଅଣ୍ଡାର ଧ୍ୟାନ ରଖୁଥିବୁ। ଠିକ୍ ଅଛି ଗୋରୀ ଭଉଣୀ। ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା! ଯାଉଛି ମିଟୁ ଭାଇକୁ ପଚାରିବି। ମିଟୁ ଭଉଣୀ, ମିଟୁ ଭଉଣୀ, ତୁମେ ମୋ ଅଣ୍ଡା ଦେଖିଥିଲ କି? ମୋ ଅଣ୍ଡା କିଏ ଚୋରେଇ ନେଇଛି। ନାଇଁ ଟିକି, ମୁଁ ତ ଅଣ୍ଡା ଦେଖିନି। ହେଲେ ଏମିତି ତୋ ଅଣ୍ଡା କିଏ ଚୋରେଇ ନେଲା? ମୁଁ ଜାଣିନି ମିଟୁ ଭଉଣୀ, କେମିତି ହେଲା। ମୁଁ ଝରଣା ଆଡ଼େ ପାଣି ପିଇବାକୁ ଯାଇଥିଲି ଗୋରୀ ସହ। ଆସିଲା ବେଳକୁ ମୋ ଅଣ୍ଡା ଚୋରି ହୋଇଯାଇଛି। ତୁମେ ତୁମ ଅଣ୍ଡାର ଧ୍ୟାନ ରଖୁଥିବ। କାଳୁ, କାଳୁ, ଅଣ୍ଡା ଚୋରି କରି ଭାଜି ଖାଇବାରେ କି ମଜା! ସବୁ ବୋକା ଚଢ଼େଇ ଗୁଡ଼ାକ ଇଏ ଜଙ୍ଗଲରେ। ହା ହା ହା। କାଲି କାଲି ଆମେ ସେ ମିଟୁର ବସାରୁ ଅଣ୍ଡା ଚୋରେଇବା। ତୁ ଠିକ୍ କହିଛୁ ଗୋରୀ, କିନ୍ତୁ ତୋ କଳା ହାତରୁ ଅଣ୍ଡା ଭଜା ଖାଇବାରେ ବେଶୀ ମଜା ଆସୁଛି।